ଭୁଲ ରକ୍ତ ପାଇଁ ମୃତ୍ୟୁ ଘଟଣାରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ମାନବାଧିକାର କମିଶନ ମୃତ ମହିଳାଙ୍କ ସ୍ୱାମୀକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ମଧ୍ୟରେ କ୍ଷତିପୂରଣ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2016ରେ କେନ୍ଦୁଝର ସଦର ହସ୍ପିଟାଲରେ ଭୁଲ ରକ୍ତ ନେଇ ସୁକାନ୍ତି ନାୟକ ନାମକ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ରାଜ୍ୟ ମାନବାଧିକାର କମିଶନ ନିଜ ପକ୍ଷରୁ ମାମଲା କରିଥିଲେ। ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ କାନୁନଗୋ, ଭୁଲ ରକ୍ତ ପାଇଁ ମୃତ୍ୟୁ ଘଟଣାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ, ତେବେ ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ଆପଣ ଦେଖୁଛନ୍ତି ତ, ଏଇ ଯୋଉ ଘଟଣା ହେଇଛି ଏଇଟା ଅତ୍ୟନ୍ତ ଗୁରୁତର ହେଇଛି, ଯୋଉଥିପାଇଁ କି ଓଡିଶା ମାନବିକ ଅଧିକାର କମିଶନଙ୍କର ଡିଭିଜନ ବେଞ୍ଚ, ଏଟା ଅଧ୍ୟକ୍ଷ ଜଷ୍ଟିସ ବିମଳ କୁମାର ଦାସ ଏବଂ ଜଷ୍ଟିସ ରଘୁବୀର ଦାସଙ୍କ ଖଣ୍ଡପୀଠରେ ଏଟାକୁ ବିଚାର କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଏହାକୁ ତଦନ୍ତ କରାଯାଇକି ଦେଖାଗଲା ଯେ ଯେହେତୁ ଏଠି ସରକାରଙ୍କର ଯୋଉମାନେ ଦାୟିତ୍ୱରେ ରହିଥିଲେ, ସେଠି ଡାକ୍ତର ଥିଲେ ଏବଂ ଯୋଉମାନେ ନର୍ସ ଥିଲେ, ସେମାନେ ଦାୟୀ ଏବଂ ଯୋଉ ସେଇଥିପାଇଁ କି କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 2 ମାସ ଭିତରେ ରାଜ୍ୟ ସରକାରଙ୍କର ଯୋଉ ରହିଲା ସ୍ୱାସ୍ଥ୍ୟ ବିଭାଗ ର ପ୍ରମୁଖ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 2 ମାସ ଭିତରେ ଏ କ୍ଷତିପୂରଣ ଦେବା ପାଇଁ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଏଇ ଘଟଣାରେ ରାଜ୍ୟ ସରକାରଙ୍କ ତରଫରୁ ତଦନ୍ତ କରାଯାଇଥିଲା ଏବଂ ସମ୍ପୃକ୍ତ ଡାକ୍ତର ଏବଂ ଯୋଉମାନେ ଷ୍ଟାଫ ରହିଛନ୍ତି, ପାରାମେଡିକାଲ ଷ୍ଟାଫ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଏ ସବୁକୁ ବିଚାରକୁ ନେଇକରି ରାଜ୍ୟ ମାନବିକ ଅଧିକାର କମିଶନ ଏଇଭଳି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ଘଟଣା ଦେଖେଇ ଦଉଛି ଯେ ଆମର ସ୍ୱାସ୍ଥ୍ୟ ବିଭାଗରେ କିଭଳି ଭାବରେ ଅବହେଳା ରହିଛି ଏବଂ ସ୍ୱାସ୍ଥ୍ୟ ସେବା ଯୋଉଟା ସାଧାରଣ ଲୋକଙ୍କର।
ସାର୍, ଅବହେଳା ତ ଗୋଟିଏ ପଟେ, ଇଏ ତ ଏକଦମ ଦାୟିତ୍ୱହୀନତା। ଭୁଲ ରକ୍ତ କାହାକୁ କିଭଳି ଦିଆଯାଇ ପାରିବ? ଯେଉଁ ଯାହାକୁ ଏତେ ଯାଞ୍ଚ ପରଖି କରିକି ଦବା କଥା, ମଣିଷ ଜୀବନର କଥା, ଆପଣ ହୁଏତ କ୍ଷତିପୂରଣ ଦେଇପାରିବେ, କିନ୍ତୁ ସେ ମୂଲ୍ୟବାନ ଜୀବନ ତ ଆଉ ଫେରିକି ଆସିବନି। ଏତେ ଦାୟିତ୍ୱହୀନ କିଭଳି ହେଇପାରନ୍ତି ଡାକ୍ତର ବା ନର୍ସ ବା ଯେକୌଣସି କର୍ମଚାରୀ ସେତେବେଳେ ମୁତୟନ ଥିଲା ହସ୍ପିଟାଲରେ?
ଏଇଟା ତ ଦେଖାଉଛି ଯେ କିଭଳି ଭାବରେ ସେମାନେ ଗୁରୁତର ଦାୟିତ୍ୱହୀନ କାମ କରୁଛନ୍ତି। ଯୋଉମାନେ ରହିଛନ୍ତି ସାଧାରଣ ଲୋକଙ୍କର ଜୀବନ ରକ୍ଷା ପାଇଁ କି ଯୋଉମାନଙ୍କର ଦାୟିତ୍ୱ, ସେମାନେ ଦାୟିତ୍ୱହୀନ, ଏଭଳି ଭାବରେ ଦାୟିତ୍ୱହୀନତାର ପରିଚୟ ଦଉଛନ୍ତି, ଯାହା ଫଳରେ କି ଭୁଲ ରକ୍ତ ଦିଆଯାଉଛି ଏବଂ କୁହାଯାଉଛି କଣ ନା ସମାନ ସମାନ ଲୋକଙ୍କୁ ତାଙ୍କ ପାଇଁ କି ଯୋଉ ଗ୍ରୁପ ଦରକାର, ଆଉ ଜଣେ ସୁକାନ୍ତି ନାୟକ ଅଛନ୍ତି ଏବଂ ଇଏ ସୁକାନ୍ତି ନାୟକ, ସୁକାନ୍ତି ନାୟକ ଜଣେ ଗାଇନିକ ୱାର୍ଡରେ ଅଛନ୍ତି, ଇଏ ସୁକାନ୍ତି ନାୟକ ହଉଛନ୍ତି ମେଡିସିନ ୱାର୍ଡରେ। ତେଣୁ ୟାକୁ ଠିକ ଭାବରେ ନ ଦେଖିକି ନ ପରଖିକିରି ଯେଭଳି ଭାବରେ ବ୍ଲଡ ଯୋଉମାନେ ବ୍ଲଡ ଦବା ଦାୟିତ୍ୱରେ ରହିଛନ୍ତି, ସେ ବ୍ଲଡ ଯିଏ ଦଉଛନ୍ତି, ତାପରେ ବ୍ଲଡ ଯେତେବେଳେ ଟ୍ରାନ୍ସଫ୍ୟୁଜନ ହଉଛି ସେତେବେଳେ ଡାକ୍ତର ବି ଦେଖୁନାହାନ୍ତି। ଏଇଟା ଦେଖେଇ ଦଉଛି କିଭଳି ଭାବରେ ଗୁରୁତର ଅବହେଳା ରହିଛି। ଏବଂ ଏଇଭଳି ଅବହେଳା ଏଇଟା ଗୋଟେ ଆମେ ଯଦି ଦେଖିବା ଯେ ଟିପ୍ ଅଫ the iceberg ଭଳିଆ ଏଇଭଳି ଅବହେଳା ବିଭିନ୍ନ ସମୟରେ ହଉଛି ଏବଂ ଏଇଟା କେବଳ ଲୋକଲୋଚନକୁ ଆସିଛି ଏବଂ ପ୍ରମାଣିତ ହେଇଛି ଯେ ଏ ଅବହେଳାଟା ପ୍ରମାଣିତ ହେଇଛି। ଯଦି
ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ, କ୍ଷତିପୂରଣ ହୁଏତ କିଛି ଜଣଙ୍କ ଆଖି ଖୋଲିବ ଏବଂ ଯେଉଁମାନେ ଏଭଳି ଅବହେଳା ଦାୟିତ୍ୱହୀନ କାମ କରୁଛନ୍ତି ସେମାନେ କମ ସେ କମ ଚେତିବେ ଏବଂ ମୂଲ୍ୟବାନ ଜୀବନ ଯିବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଆଲୋଚନା କରିବା ପାଇଁ।